ରାଜ୍ୟ ସରକାରଙ୍କୁ ଘେରିବା ଲାଗି ପ୍ରଦେଶ କଂଗ୍ରେସ ଏକ ଅଭିନବ ଉପାୟ ଖୋଜି ପାଇଥିଲା। ଆଉ ସେ ଥିଲା ଖୋଳ ଝାଞ୍ଜ ବଜାଇ ସଂକୀର୍ତ୍ତନ କରିବା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲି ତାର ହିସାବ ଦେବା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ କରି ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରୟାସ କରିଥିଲା କଂଗ୍ରେସ। କିନ୍ତୁ ଏହା କେତେ ସଫଳ ହୋଇଛି, କେବଳ କଂଗ୍ରେସ ହିଁ ଜାଣିପାରିଥିବ। କାରଣ ଏବେ ସାଧାରଣରେ ଆଲୋଚନା ହେଉଛି, କଂଗ୍ରେସ କାର୍ତ୍ତିକ ମାସରେ ସଂକୀର୍ତ୍ତନ ସତ୍ୟାଗ୍ରହ କରି ତାଙ୍କ ଲକ୍ଷ୍ୟ ପୂରଣ ହେଉ କି ନ ହେଉ, କିନ୍ତୁ କଂଗ୍ରେସ ନେତା ଆଧ୍ୟାତ୍ମିକ ଆନନ୍ଦ ଲାଭ କରିଥିବେ। ରାଜନୀତି ସମୀକ୍ଷକଙ୍କ କହିବା ଅନୁଯାୟୀ, ସୌକିନିଆ 2 ଘଣ୍ଟିଆ ଶୋଭାଯାତ୍ରା, ବ୍ଲକ ଆଗରେ ଘଣ୍ଟିକିଆ ବିକ୍ଷୋଭ କି କଳା ପତାକା ପ୍ରଦର୍ଶନ ଯେଉଁ କଂଗ୍ରେସ ନେତା କରୁଛନ୍ତି, ତାହା କେବଳ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ। ଏହାଦ୍ୱାରା ସରକାର କିମ୍ବା ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଠାରୁ ଅନଶନ, ବିକ୍ଷୋଭ ଓ ସତ୍ୟାଗ୍ରହ ଆଦି ଶିଖିବା ନିହାତି ଜରୁରୀ ବୋଲି ରାଜ୍ୟବାସୀ କହିବା ଆରମ୍ଭ କରିଲେଣି। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ କଥା ଯଦି ମନେ ପକାଇବା, ତେବେ ମନକୁ ନିହାତି ଆସିବ, ଗାନ୍ଧୀ ଯେତେବେଳେ ଅନଶନରେ ବସୁଥିଲେ, ତାହା ରହୁଥିଲା ମାତ୍ର କିଛି ଦିନ ପାଇଁ। କିନ୍ତୁ ସେ ଯେତେବେଳେ ଲବଣ ସତ୍ୟାଗ୍ରହ କରିଥିଲେ, ତାହାକୁ ସଫଳ ହେବା ପାଇଁ ଶେଷ ପର୍ଯ୍ୟନ୍ତ ଜାରି ରଖିଥିଲେ। ଆଉ ଗାନ୍ଧୀ ଯେତେବେଳେ ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ, ତାକୁ ଦେଶ ସାରା ଚଳାଇଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଘେରିବା ଲାଗି କଂଗ୍ରେସ ଯେଉଁ 2 ଘଣ୍ଟିଆ ସଂକୀର୍ତ୍ତନ କରୁଛି, ତାହା କେତେ ଦୂର ସଫଳ ହେବ, କଂଗ୍ରେସ ନେତା ଠିକ୍ ଭାବରେ ଜାଣିପାରୁଥିବେ। କିନ୍ତୁ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଏଭଳି ଏକ ଧର୍ମୀୟ ଭାବ ସମ୍ପନ୍ନ କାର୍ଯ୍ୟ କରି ସଫଳ ହୋଇଥିଲେ, ଆଉ ତାହା ଥିଲା ଜଗନ୍ନାଥ ଜ୍ୟୋତି ଯାତ୍ରା। କିନ୍ତୁ ବର୍ତ୍ତମାନର ପ୍ରଦେଶ କଂଗ୍ରେସ ଯେଉଁ ସଂକୀର୍ତ୍ତନ କରି ବିକ୍ଷୋଭ କରୁଛି, ତାହା କେତେ ସଫଳ ହେବ, ଆଗକୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।